ଭୁବନେଶ୍ୱର ଉପକଣ୍ଠ ଘାଟିକିଆ ଅଞ୍ଚଳରେ ଅନେକ ଦିନରୁ ପ୍ରଚଳିତ ହେଉଛି ଗୁଣ୍ଡିଚା ଯାତ୍ରା। ଯାତ୍ରା ସାରି ଘରକୁ ବାହୁଡ଼ିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ମନ୍ଦିରର ବଡ଼ ପୂଜକ ଅଜି ନନାଙ୍କ କହିବା ମୁତାବକ, ରୀତିନୀତି ଅନୁସାରେ ଏଠାରେ ତିନି ଠାକୁରଙ୍କ ଏହି ପବିତ୍ର ଉତ୍ସବ ଅନୁଷ୍ଠିତ ହୋଇଥିଲା।
42 ବର୍ଷ ହେଲା ଏ ରଥଯାତ୍ରା ଚାଲିଛି। ଏ ରଥଯାତ୍ରା ବହୁତ ଧୁମଧଡ଼କରେ ଚାଲିଛି, ବହୁତ ଧୀରେ ଧୀରେ ଚାଲିଥିଲା। ଏବେ ଯେହେତୁ ଲୋକମାନଙ୍କର ଏତେ ସହଯୋଗ ହେଉଛି, ଏ ସହଯୋଗକୁ ନେଇକି ଆମେ କିଛି ଆଉ କହିପାରୁନୁ ଯେ କ'ଣ ହବ, ଜଗନ୍ନାଥ କେମିତି ଯିବେ, ଆମ ବଡ଼ ଠାକୁର, ଏ ବଡ଼ ଦେଉଳର ନେତା, ଏ ବଡ଼ ଠାକୁର କେମିତି ସବୁ ଭକ୍ତମାନଙ୍କ ଦ୍ୱାରା ପରିଚାଳିତ ହେଇ ଯିବେ, ଏ ଜାଗା ପାଇଁ, ଏ ଗ୍ରାମ ପାଇଁ କେତେ ତାଙ୍କର ମାନେ ଆଶୀର୍ବାଦ ରହିବ। ଏଇ ଆଶୀର୍ବାଦକୁ ନେଇକି ଭକ୍ତମାନଙ୍କର ସବୁ ରଥ ଦୌଡ଼ି ଭିଡ଼ି ଚାଲିବେ। ଏଇ ଭକ୍ତମାନେ ସବୁ ସେଇଭଳି ଦୌଡ଼ି ଲାଗିଥିବ। ଏଇ ଜଗନ୍ନାଥଙ୍କର ଆଶୀର୍ବାଦରେ ଏମିତି ରଥଯାତ୍ରା ଆମର ଚାଲିଥିବ।
ରଥଯାତ୍ରା ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳ ହୋଇଥିଲା ଜନସମୁଦ୍ର। ଯୁବପିଢ଼ିଙ୍କ ମନରେ ଥିଲା ଉତ୍ସାହ ଓ ଉଦ୍ଦୀପନା। ତିନି ଠାକୁରଙ୍କ ବିଭିନ୍ନ ନୀତିକାନ୍ତି ସରିଲା ପରେ ଆରମ୍ଭ ହୋଇଥିଲା ପହଣ୍ଡି ବିଜେ। ଛେରା ପହଁରା କରିବା ପରେ ଉଭୟ ପାର୍ଶ୍ୱରେ ଯୋଚା ଯାଇଥିଲା ଦୁଇ ଯୋଡ଼ି ଧଳା ଘୋଡ଼ା ଓ କଳା ଘୋଡ଼ା। ଏହାପରେ ଆରମ୍ଭ ହୋଇଥିଲା ରଥଟଣା।
42 ବର୍ଷ ହେଲା ରଥ ବହୁତ ସୁରୁଖୁରୁରେ ଚାଲିଛି। ଆଗରୁ ଯେତେବେଳେ ଚାଲୁଥିଲା, ବହୁତ ରାସ୍ତା ଖରାପ ଥିଲା, ପଡ଼ି ଉଠିକି ଆସିଥିଲା। ଏବେ ବହୁତ ସହଯୋଗରେ ରାସ୍ତାଘାଟ ସବୁ ସୁବିଧା ହେଲାଣି, ବହୁତ ସୁବିଧାରେ ରଥ ଚାଲୁଛି ଆମର।
କେମିତି କ'ଣ ନୀତିକାନ୍ତି ଚାଲିଥିଲା ଗୁଣ୍ଡିଚା?
ସକାଳୁ ଗୁଣ୍ଡିଚା ବେଳେ ତାଙ୍କର ସକାଳୁ ଆମର ଖେଚେଡ଼ି ଭୋଗ ହୁଏ ଅଳ୍ପ ବହୁତ ହେଇକି। ତାପରେ ମଝିରେ ଦ୍ୱିପହରେ ସୂର୍ଯ୍ୟ ପୂଜା ହେଇକି ଇଏ ହେବ। ତାପରେ ପୁଣି ଭୋଗ ହେବ। ଭୋଗ ହେଲା ପରେ ତାପରେ ପ୍ରସାଦ ଭୋଗ ହେଇକି ସର୍ବସାଧାରଣ ପ୍ରସାଦ ସେବନ କରାଯାଏ। ତାପରେ ମହାପ୍ରଭୁ ରଥକୁ ଆସନ୍ତି।
ଆମର ଶ୍ରୀମନ୍ଦିରରେ ରହିଛି ଆଜ୍ଞା, ଭଜନ ସମାରୋହ ରହିଛି। ସୁନାମଧନ୍ୟ ଗାୟିକା ଆସିବେ, ସେମାନେ ବି ଗାଇବେ। ଆଉ ପିଲାମାନଙ୍କର ସହଯୋଗ ବହୁତ ବଢ଼ିଆ। ଘାଟିକିଆ ଗାଁର ପିଲାମାନଙ୍କର ସହଯୋଗ ବହୁତ ବଢ଼ିଆ, ଭରପୁର ସହଯୋଗ। ତାଙ୍କ ସହଯୋଗରେ ଆମର ରଥଯାତ୍ରା ଚାଲିଛି ଆଉ ସେ ଠାକୁରଙ୍କର ମହିମା।
ଘାଟିକିଆ ଜଗନ୍ନାଥ ମନ୍ଦିରରେ ରଥ ଲାଗିଲା ପରେ ରଥ ଉପରେ ଅନ୍ୟାନ୍ୟ ନୀତି ହୋଇଥିଲା। ସନ୍ଧ୍ୟା ପରେ ମନ୍ଦିର ପରିସରରେ ଲାଗିଥିଲା ମେଳା। ରାତ୍ରିରେ ଅନୁଷ୍ଠିତ ହୋଇଥିଲା ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।